ମାଳପୁରା ଗାଁରେ ଅବକାରୀ ଟିମ୍ର ଚଢ଼ାଉ, 8 କିଲୋ 100 ଗ୍ରାମ ଗଞ୍ଜେଇ ଜବତ ସହିତ ଜଣେ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ଟିମ୍କୁ ମିଳିଛି ବଡ଼ ସଫଳତା। ମାଳପୁରା ଗାଁରେ ଚଢ଼ାଉ କରି ଜଣେ ଅଭିଯୁକ୍ତଙ୍କ ଘରୁ 8 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ଗାଁର କୁଟୁଣା ସାହୁଙ୍କୁ ମଧ୍ୟ ଗିରଫ କରିଛି ବିଭାଗ। ଅବକାରୀ ବିଭାଗର ସୂଚନା ଅନୁସାରେ, କୁଟୁଣା ନିଜ ଘର ପଛପଟେ ଥିବା ଲାଟିନ୍ ଘରେ ଗଞ୍ଜେଇ ରଖି ବେପାର କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏହାପରେ ଢେଙ୍କାନାଳ ଜିଲ୍ଲା ମୋବାଇଲ ସ୍କ୍ୱାଡ ଓ କାମାକ୍ଷାନଗର ଅବକାରୀ ଟିମ୍ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଘର ପଛପଟ ଲାଟିନ୍ ଘରୁ 8 କିଲୋ 100 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଏହାପରେ ଅଭିଯୁକ୍ତ କୁଟୁଣା ସାହୁଙ୍କୁ ଅବକାରୀ ଟିମ୍ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ଉପ ଅଧୀକ୍ଷକ ସାୱନ କୁମାର ଭୋଳ ପ୍ରକାଶ କରିଛନ୍ତି।
SafeMusicList.com.